କିଟକିଟ ଅନ୍ଧାର, ଆଖିକୁ ମଧ୍ୟ କିଛି ଦିଶୁନି। ରହି ରହି ସେ ଜଙ୍ଗଲ ମଧ୍ୟରୁ ଶୃଗାଳର ହୁକେ ହୋ ଶବ୍ଦ ମଝିରେ ମଝିରେ ଶୁଭୁଛି। ମଶାଣି ପାଖ ବରଗଛ ମୂଳେ ଜୁଇ କେତେବେଳୁ ଜଳି ଜଳି ଲିଭିଯାଉଛି। ହେଲେ ସେହି ଜୁଇ ଭିତରେ ଗୋଟିଏ ଚିରୁଗୁଣୀ ପଶି ତା ପାଟି ମେଲାଇ ଦେଲେ ତା ଭିତରେ ନିଆଁ ଦେଖାଯାଉଛି। ପାଟି ବନ୍ଦ କରିଦେଲେ ଧପ୍ କରି ନିଆଁ ଲିଭିଯାଉଛି। ଅଜୟ ଏହା ସବୁ ଦେଖି ଭୟରେ ଥରିବାକୁ ଲାଗିଲା। କିପରି ବା ସେ ସେହି ବାଟ ଦେଇ ଯିବ? ସେ ତ ଫିଲ୍ମ ଦେଖିବାକୁ ସାଇକେଲ ନେଇ ଯାଇଥିଲା। ଫିଲ୍ମ ସରିବା ପରେ ସେ ଫେରୁଥିଲା। କଣ୍ଟା ବାଉଁଶ ବଣ ତିନିପଟେ, ତା ମଧ୍ୟରୁ କେବଳ ସାଇଁ ସାଇଁ ଶବ୍ଦ ଆସୁଛି। ବରଂ ଗଛଟା ରାସ୍ତା ପାଖରେ। ସେ ରାସ୍ତାଟା ଲମ୍ବିଯାଇଛି ସିଧା ଗ୍ରାମକୁ। ଗାଁଟା ପ୍ରାୟ 500 ଫୁଟ ମଧ୍ୟରେ ଅବସ୍ଥିତ। ଗଲାବେଳେ ତ ଅଜୟ ଏକାକୀ ଯାଇଥିଲା। ସେ ଏକୁଟିଆ ଏମିତି କେତେଥର ଫିଲ୍ମ ଦେଖି ଫେରିଛି। କାହିଁ କେଉଁଦିନ ସେ ଏପରି ଦେଖିନି। ଚିରୁଗୁଣୀଟା ଏମିତି ନିଆଁ ଧପ୍ ଧପ୍ କରୁଛି। ଅଜୟ ଜମା ଜାଣିନି ଯେ ସେଦିନ କାହାର ମୃତ୍ୟୁ ହୋଇଛି କି କାହାର ଜୁଇ ଜଳୁଛି। ଅଜୟର ଆଉ କିଛି ଉପାୟ ନଥିଲା। ଭୟରେ ଛାତିଟା ତାର ଉଠପଡ଼ ହେଉଥିଲା। କିଛି ଦୂରରୁ ଏ ଦୃଶ୍ୟ ଦେଖି ସାଇକେଲ ଗୋଡ଼ ଲଗାଇ ଅଜୟ ଛିଡ଼ା ହେଲା। ଛାତିକୁ ଧରି ଦମ୍ଭ ନେଲା। ପ୍ରଭୁ ସଦାଶିବଙ୍କୁ ମଧ୍ୟ ହାତ ଯୋଡ଼ି ପ୍ରଣାମ କଲା। ପାଖରେ ଲୁହା ସାଇକେଲ ଅଛି। ସେହି ସମୟରେ ତାର ଆଈ ମା କଥା ମନେ ପଡ଼ିଲା। ସିଏ କୁହନ୍ତି, ପାଖରେ ଲୁହା ଥିଲେ କୌଣସି ଭୂତ, ପ୍ରେତ, ଚିରୁଗୁଣୀ ପାଖକୁ ଆସିବେନି। ଏଥର ସାହସ ବାନ୍ଧି ସେ ଆଡ଼କୁ ନ ଚାହିଁ ଫୁଲ୍ ଦମରେ ଅଜୟ ସାଇକେଲ ପେଡେଲ ମାରିଲା। ସେ ବରଗଛ ଆଡ଼କୁ ଚାହିଁବାକୁ ଯେତେ ନ ଚାହିଁଲେ ବି ତାକୁ ତା ଦୃଷ୍ଟି ବଳେ ବଳେ ସିଆଡ଼େ ନେଇଯାଉଥିଲା। କିନ୍ତୁ ଅଜୟ ସେଠାରୁ ନିଜର ଦୃଷ୍ଟି ଫେରାଇ ଧଇଁ ସଇଁ ହୋଇ ତା ଗାଁରେ ଯାଇ ପ୍ରବେଶ କଲା। ସେ ଶୁଣିଲା ତା ପଛରୁ ସାଇଁ ସାଇଁ ଶବ୍ଦ ସହ କିଏ ଡାକିଲା ପରି। ଅଜୟ ତା ଘର କବାଟ ବାଡ଼େଇଲା। ଦାଣ୍ଡଟା ମଧ୍ୟ ନିଶୂନ। କେବଳ ଖାଁ ଖାଁ ଅଜୟକୁ ଲାଗୁଥାଏ। କବାଟ କେଁ କରି ତାର ମା ଖୋଲିଦେବାରୁ ଅଜୟ ଚମକି ପଡ଼ିଲା। ସାଇକେଲ ଘର ଭିତରକୁ ଟେକି ନେଇ ଘରେ ତାକୁ ଥୋଇଦେଲା। ମା କହିଲେ, କ'ଣ ହେଲା ଅଜୁ, ତୁ ଡରିଛୁ କି? ଶୀତଦିନ, ତୋ ଦେହରେ ଏତେ ଝାଳ କାହିଁକି? ଅଜୟ ନିଜର ବାହାଦୁରୀ ଦେଖାଇ କହିଲା, ଜୋରରେ ସାଇକେଲ ଚଳାଇ ଆସୁଥିଲି ତ, ସେଥିପାଇଁ ବହୁତ ଝାଳ ବାହାରୁଛି। ଏଥର ଅଜୟ ଟିକେ ଦମ୍ଭ ଧରି ନିଜ ମୁହଁ ହାତ ଧୋଇ ଖାଇବା ସାରି ତା ରୁମକୁ ଗଲା ଶୋଇବା ପାଇଁ। ଜଙ୍ଗଲ ମଧ୍ୟରେ ଅନ୍ଧାର ଭର୍ତ୍ତି ପତର ପଡ଼ିଲେ ପଥର ପଡ଼ିବା ପରି ଶବ୍ଦ ସୃଷ୍ଟି କରୁଛି। କିଆବଣ ସେହି ଜଙ୍ଗଲଟାକୁ ଘେରି ରହିଛି। ସେହି ଜଙ୍ଗଲ ମଧ୍ୟରେ ସାପ, ନେଉଳଠାରୁ ଆରମ୍ଭ କରି ସମସ୍ତ ପ୍ରକାର ପଶୁପକ୍ଷୀ ଭରି ରହିଛନ୍ତି। ପେଚା ରାତିରେ ରାବୁଛି। ବେଳେବେଳେ ଡାହୁକ ଓ ରାତ୍ରିଚର ପ୍ରାଣୀଙ୍କର ବିକଟାଳ ଶବ୍ଦ ମଧ୍ୟ ଶୁଭୁଛି। ବର୍ଷା ଝିପ୍ ଝିପ୍ ସାଙ୍ଗକୁ ବିଜୁଳି ମଧ୍ୟ ମାରୁଛି ଚକ୍ ଚକ୍ କରି। ଘଡ଼ଘଡ଼ି ପୁଣି ତା ସାଥିରେ ବିରାଟ ଶବ୍ଦ ମଧ୍ୟ ସୃଷ୍ଟି କରୁଛି। ଅଜୟର ସାଙ୍ଗମାନେ ଗୋଟେ ଛୋଟ ଯନ୍ତାରେ କିଛି ସୁସ୍ୱାଦୁ ଖାଦ୍ୟ ରସ ସେହି ଜଙ୍ଗଲ ପାଖରେ ଥୋଇଛନ୍ତି। ସେହି ସମୟରେ ତାଙ୍କର ଉଦ୍ଦେଶ୍ୟ ଥିଲା ଠେକୁଆ ଶିକାର କରିବା। ଠେକୁଆ ଦେଖିବାକୁ ଅତୀବ ସୁନ୍ଦର। ତାର ଆଖି ଦେଖିଲେ ତା ପ୍ରତି ସ୍ନେହ ଭାବ ସୃଷ୍ଟି ହୁଏ। କିନ୍ତୁ କିଛି ମଣିଷ ତାର ଧଳା ସୁନ୍ଦରିଆ ଶରୀରକୁ ନ ଆଉଁସି ତା ମାଂସକୁ ଖାଦ୍ୟ ରୂପେ ବ୍ୟବହାର କରନ୍ତି। ରାତି ସରିଯାଇଛି। ଦିନ ପ୍ରକାଶ ହେବାରୁ ଜଙ୍ଗଲଟା ଆଉ ସେତେ ଭୟଙ୍କର ଦିଶୁନି। ଠେକୁଆଟି ତା ଦଳଠାରୁ ଅଲଗା ହୋଇ ସବୁଜ ଘାସ ଖାଇବାକୁ ଆସି ସେ ଯନ୍ତା ପାଖରେ ପହଞ୍ଚିଛି। ଯନ୍ତା ମଧ୍ୟରେ ଥିବା ସୁସ୍ୱାଦୁ ଭୋଜନର ଲୋଭ ଆଉ ସେ ସମ୍ଭାଳି ପାରିନି। ଦୁଇ ଗୋଡ଼ ଆଗକୁ ଟେକି ସେ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରିଛି। ଯନ୍ତା ମଧ୍ୟକୁ ଯେମିତି ସେ ଠେକୁଆଟି ଡେଇଁ ପଡ଼ିଛି, ଯନ୍ତାଟି ହଠାତ୍ ବନ୍ଦ ହୋଇଯାଇଛି। ଚମକି ପଡ଼ିଛି ସେ ଠେକୁଆ। ଆଜି ତାର ନିଶ୍ଚିତ ମୃତ୍ୟୁ ଜାଣିପାରି ସେ ଖାଦ୍ୟତକ ସବୁ ଖାଇଦେଇଛି। ଈଶ୍ୱରଙ୍କୁ ଡାକିଛି ତାକୁ ଉଦ୍ଧାର କରିବାକୁ। ଏହି ସମୟରେ ଅଜୟ ଓ ତାର ସାଙ୍ଗମାନେ ମନ ଖୁସିରେ ଠେକୁଆକୁ ଯନ୍ତା ସହ ଆଣିଛନ୍ତି। ଯାହା ହେଉ, ଏତେ ଦିନ ପରେ ଠେକୁଆ ମାଂସ ଟିକେ ଖାଇବାକୁ ମିଳିବ। ଘରକୁ ନେଲେ ଏ ଠେକୁଆକୁ ଦେଖି କାଳେ ତା ମାଆଙ୍କର ଦୟା ହେବ ତାକୁ ନ ମାରି ରଖିବାକୁ। ଚାରି ବନ୍ଧୁ କଥା ହେଲେ, ଆଜି ଏଇଠି ବଣରେ ଭୋଜି କରିବା। ସାଥିରେ ତ ଡିଆସିଲି ଅଛି।
ପାଣି ତ ଏହି ଝରଣାରେ ଅଛି। ଗୋଟେ ଭଲ ପାତ୍ର ଦରକାର, ସେଥିଲାଗି ଖୋଜା ଚାଲିଲା। ସେମାନେ ଦେଖିଲେ ଦୂରରେ ବିଲରେ ଗୋଟେ ହାଣ୍ଡି ଭାଙ୍ଗି ପଡ଼ିଥିଲା। ତାହା ଦେଖି ସେମାନେ ତାକୁ ସାଙ୍ଗେ ସାଙ୍ଗେ ଆଣିଲେ। ଠେକୁଆକୁ ମାରି ତା ମାଂସ ରାନ୍ଧିବା ପାଇଁ ସମସ୍ତ ପ୍ରକାର ଯୋଗାଡ଼ ଚାଲିଲା। ଏଣେ ଠେକୁଆ ନିଜ ହାତ ଯୋଡ଼ି ତାକୁ ନ ମାରିବାକୁ ପ୍ରକାଶ କଲା। ହେଲେ ସେ ସମୟରେ କିଏ ବା କାହିଁକି ତା ଗୁହାରି ଶୁଣିବ? ଠେକୁଆକୁ ପଥରରେ ପିଟି ପିଟି ଶେଷରେ ମରାଗଲା। ତାର ରୁମ ଚମ କାଢ଼ି କାଟି ତାର ମାଂସ ପ୍ରସ୍ତୁତ କରାଗଲା। ଜଣକୁ ପଠାଯାଇ ମସଲା ମସଲି ଯାହା ଦରକାର ସେତକ ଗାଁରୁ ଅଣାଗଲା। ମାଂସ ଖାଇ ଘରକୁ ଫେରିଲେ। ହଠାତ୍ ଚାରିଜଣ ଯାକ ସାଙ୍ଗ ଅସୁସ୍ଥ ହୋଇପଡ଼ିଲେ। ସତେ ଯେମିତି ଠେକୁଆର ଆତ୍ମାଟା ହାସ୍ୟ କରୁଥିଲା ଏମାନଙ୍କୁ। ତୁମେ ଯେମିତି ମୋତେ ମାରିଛ, ମୁଁ ବି ତୁମକୁ ସେମିତି ମାରିବି। ହଠାତ୍ ଅଜୟର ଗୋଟିଏ ସାଙ୍ଗ ବାନ୍ତି କଲା, ଖାଲି ତାଜା ରକ୍ତ। ତାପରେ ତା ପ୍ରାଣବାୟୁ ମଧ୍ୟ ଉଡ଼ିଗଲା। ଆଉ ତିନି ଜଣ ମଧ୍ୟ ଅଜୟ ସହିତ ବାନ୍ତି କରି ମେଡ଼ିକାଲରେ ଭର୍ତ୍ତି ହେଲେ। ସେଠାକୁ ମଧ୍ୟ ଠେକୁଆର ଆତ୍ମା ଯାଇ ସେମାନଙ୍କୁ ଧମକାଇଲା। ଆଉ ଜଣେ ସାଙ୍ଗକୁ ଖଟ ଉପରେ ସାଲାଇନ୍ ଲାଗିଥିବା ଅବସ୍ଥାରେ ତା ଉପରେ ସେହି ଠେକୁଆଟି ଖାଲି ଡେଇଁଲା ଏବଂ ତାକୁ ମଧ୍ୟ ଅଟ୍ଟହାସ୍ୟ କଲା। ସେ ମଧ୍ୟ କିଛି କ୍ଷଣ ପରେ ଟଳି ପଡ଼ିଲା। ଅଜୟର ଆଉ ତିନି ସାଙ୍ଗ ଏମିତି ଏମିତି ମରିଗଲେ। ଅଜୟ ଭୟରେ ଚିତ୍କାର କଲା, ହେଲେ ତା କଥା କେହି ଶୁଣୁନଥିଲେ। ଗୁଣିଆକୁ ଡାକି ସେ ଠେକୁଆର ଆତ୍ମାକୁ ସାବାଡ଼ କରିବାକୁ କେବଳ ଅଜୟ କହୁଥିଲା। ସେଥିପାଇଁ କେହି ତ ତା ପାଖକୁ ଆସୁନଥିଲେ। ସେ ଦେଖିଲା ଗୋଟିଏ ବଡ଼ ସିରିଞ୍ଜ ଧରି ସେହି ଠେକୁଆ ତା ଆଡ଼କୁ ମାଡ଼ି ଆସୁଛି। ତାକୁ ମାରିବାର ଧମକ ମଧ୍ୟ ଦେଉଛି। ସେହି ସିରିଞ୍ଜରେ ତାର ସବୁ ରକ୍ତତକ ଟାଣି ନେବ ବୋଲି ମଧ୍ୟ କହୁଛି। ଏଥର ଅଜୟ ବଡ଼ ବିକଳ ହୋଇଗଲା। ମୃତ୍ୟୁ ତାର ସୁନିଶ୍ଚିତ ବୋଲି ସେ ଏଥର ଜାଣିପାରିଲା। ତେଣୁ ସେ ବଡ଼ ପାଟିରେ ମଧ୍ୟ ଚିତ୍କାର କଲା। ଆଖି ଖୋଲି ଦେଖିବା ବେଳକୁ ଘରର ସମସ୍ତେ ଆସି ତା ପାଖରେ ଠିଆ ହୋଇଛନ୍ତି। ସଙ୍ଗେ ସଙ୍ଗେ ତା ମା ତାକୁ ପାଣି ଦେଲେ ପିଇବାକୁ ଏବଂ ତା ମୁହଁ ମଧ୍ୟ ଧୋଇଦେଲେ। ଘଟଣା କ'ଣ ବୋଲି ପଚାରିବାରୁ ମୂଳରୁ ଶେଷ ପର୍ଯ୍ୟନ୍ତ ଗୋଟି ଗୋଟି କରି ସବୁ କଥା କହିଗଲା ଅଜୟ। ସବୁ କଥା ଶୁଣି ମା ଅଜୟର ବଡ଼ ଭାଇଙ୍କୁ କହିଲେ, ତୁ ସେ ଛୋଟା ଗୁଣିଆ ପାଖକୁ ୟାକୁ ନେଇଯା, ଆଉ ୟାକୁ ଟିକେ ଝଡ଼ାଝଡ଼ି କରି ନେଇ ଆସିବୁ। ଛୋଟା ଗୁଣିଆର କଥା ଶୁଣି ଅଜୟ ହଠାତ୍ ଡରିଗଲା। କାହିଁକି ନା ଯାହାକୁ ଡାହାଣୀ ଲାଗିଥାଏ, ଛୋଟା ଗୁଣିଆ କିପରି ତାକୁ ମାଡ଼ ମାରେ ଅଜୟ ସେ କଥା ଭଲ ଭାବରେ ଜାଣିଛି। ଅଜୟ କହିଲା, ଭାଇ, ସେ ଛୋଟା ଗୁଣିଆ ମୋତେ ବହୁତ ମାରିବ, ତେଣୁ ମୁଁ ସେଠାକୁ ଜମା ଯିବିନି। ମା କହିଲେ, ସତ କହ, ତତେ କାଲି ରାତିରେ କିଏ ଡରାଇଛି, ଯାହାଦ୍ୱାରା କି ତୁ କେବଳ ଭୂତ ସ୍ୱପ୍ନ ଦେଖୁଛୁ? ତେଣୁ ସେ ଛୋଟା ଗୁଣିଆ ତତେ ଡେଉଁରିଆ ଦେବ, ତାପରେ ତୁ ନିଶ୍ଚିନ୍ତ ଭଲ ହୋଇଯିବୁ। ଏପରି ଭୂତ ସ୍ୱପ୍ନ ମଧ୍ୟ ଆଉ କେବେ ବି ତୁ ଦେଖିବୁ ନାହିଁ। କିନ୍ତୁ ଏ କ'ଣ, ଭାଇ କିଛି କହୁନାହାନ୍ତି କାହିଁକି? ଅଜୟକୁ ସାଇକେଲ ଆଗରେ ବସାଇ ଛୋଟା ଗୁଣିଆ ପାଖକୁ ନେଇଗଲେ ତାଙ୍କ ବଡ଼ ଭାଇ। ବାଟରେ ଯାଉ ଯାଉ ଅଜୟ ଭାବିଲା, ଥରେ ସେ ସପନୀ ପ୍ରଧାନକୁ ଡାହାଣୀ ଲାଗିଥିଲା। ତାକୁ ଯେଉଁ ବେତରେ ମାଡ଼ ହେଲା ନା, ସେ ମାଡ଼ ଖାଇ ଦାନ୍ତରେ ପାଣି ଗରା ଉଠାଇ ନେଇଗଲା। ସେ ଡାହାଣୀ ଚାଲିଯିବା ପରେ ଘରୁ 5 ଦିନ ଯାଏଁ ଉଠି ପାରିଲାନି ସେ ସପନୀ ପ୍ରଧାନ। ତା ପିଠି ଯାକ ଖାଲି ବେତ ଦାଗ। ଅଜୟ ପୁଣି ନିଜ ବଡ଼ ଭାଇଙ୍କୁ କେତେ କାକୁତି ମିନତି ହେଲା, ଯଥା ମୋର କିଛି ହୋଇନି, ମୋତେ ସେ ଛୋଟା ଗୁଣିଆ ପାଖକୁ ନିଅ ନାହିଁ। ଏଥର ଅଜୟର ସେ ବଡ଼ ଭାଇ ମୁହଁ ଖୋଲିଲା, କହିଲା, ମୁଁ ବୋକା ନୁହେଁ ଯେ ତୋତେ ସେ ଛୋଟା ଗୁଣିଆ ପାଖକୁ ନେବି। ମୁଁ ସେ ଭୂତ ଆତ୍ମା କିମ୍ବା ଚିରୁଗୁଣିରେ ଆଦୌ ବିଶ୍ୱାସ କରେ ନାହିଁ। ତୁ କାଲି ଏଇଠି ଡରିଥିଲୁ ନା? ବରଗଛ ପାଖରେ ସାଇକେଲ ରଖି ଭାଇ ଏଇ କଥା କହିଲେ। ଆହୁରି ମଧ୍ୟ ଦେଖେ, ସେଠାରେ ଆମ ଗାଁ ପାଖ ନରୋତ୍ତମ ବୁଢ଼ା କାଲି ରାତିରେ ମରିଛି। ତୁ ଜମା ଭୟ କରନା। କାଲି ରାତିରେ ତାକୁ ଏଇଠି ପୋତା ଯାଇଥିଲା। ତୁ କାଲି ଘରକୁ ଆସିଲୁ ରାତି 12ଟା ପରେ। ପବନ ସାମାନ୍ୟ ହେବାରୁ ସେ ଜଳି ଉଠୁଥିଲା। ତୋ ଧାରଣା ହେଲା ଚିରୁଗୁଣି ଆଲୁଅ କରୁଛି। ପବନ ହେଲେ ଜୁଇ ଜଳୁଥିଲା ଏବଂ ପବନ ବନ୍ଦ ହେଲେ ଜୁଇ ଲିଭୁଥିଲା। ତୁ ତାକୁ ଚିରୁଗୁଣି ଭାବି ଡରିଲୁ। ଏଥର ଅଜୟ ହସିଦେଲା। ତା ଭାଇ କହିଲେ, ତୁ କାଲି ଠେକୁଆ ମାଂସ ଖାଇବା ବିଷୟରେ କିଛି ଭାବିଥିଲୁ କି? ହଁ ଭାଇ, ଆମେ ସାଙ୍ଗମାନେ ବସି କଥା ହେଉଥିଲୁ, ଠେକୁଆ ମାଂସ ଭାରି ସ୍ୱାଦିଷ୍ଟ, ତେଣୁ ତାକୁ ଆଣି କେବେ ଦିନେ ଖାଇବା ବୋଲି। ବଡ଼ ଭାଇ କହିଲେ, ତେଣୁ ତୁ ସେ କଥା ସ୍ୱପ୍ନରେ ଦେଖିଲୁ। ତୁ ଏଥର ସବୁ ଭୁଲିଯା।
ବୋଉ କହିଛି ମାନେ ଛୋଟା ଗୁଣିଆ ପାଖକୁ ନଗଲେ ସେ ଖରାପ ଭାବିବ। ମୁଁ ସେ ଛୋଟାକୁ କହିବି, ସେ ଲୁଣ ମନ୍ତୁରାଇ ତୋତେ ଦେବ, ଚାଲ ଯିବା। ଏଥର ଅଜୟ ମନରୁ ଭୟ ସବୁ ଉତୁରିଗଲା। ସେ ମନ୍ତୁରା ଲୁଣକୁ ନ ଖାଇ ଫୋପାଡ଼ି ଦେଇ ଘରେ ବୋଉଙ୍କୁ ଖାଇଛି ବୋଲି ମିଛ କହିଲା। ଯେତେବେଳେ ଏକୁଟିଆ ସେ ରାତିରେ ଆସିଲା, କିଛି ଭୟ ସୃଷ୍ଟି ହେଲେ ସେଇ ଭୟ ହେଉଥିବା ଜାଗା ପାଖକୁ ଯାଇ ସେ ନିଶ୍ଚିନ୍ତ ହେଲା ଯେ ଏଠି ଭୟ ବୋଲି କିଛି ନାହିଁ, ଆମକୁ ଆମେ ହିଁ ଡରୁଛେ। ଧନ୍ୟବାଦ।